ବାରବାଟୀ ବିଜୟ ଚଣ୍ଡିଗଡ଼ରେ ଫିକା। ଦ୍ୱିତୀୟ ଟି-20ରେ ଚିତ୍ ଟିମ୍ ଇଣ୍ଡିଆ। ମୁଲନପୁରରେ କାମ ଦେଲାନି କୋଚ୍ ଗୌତମଙ୍କ ଗମ୍ଭୀର ପ୍ଲାନ୍। ଅଧିନାୟକ ସୂର୍ଯ୍ୟକୁମାର ଓ ଉପ ଅଧିନାୟକ ଗିଲ୍ ପୁଣି ଫେଲ୍। ପ୍ରଥମ ଟି-20 ପରି ଦ୍ୱିତୀୟରେ କ୍ୟାପ୍ଟେନ୍ ଭାଇସ୍ କ୍ୟାପ୍ଟେନଙ୍କ ମେଜର ଫ୍ଲପ୍। ଆଭରେଜ ଓ ଷ୍ଟ୍ରାଇକ୍ ରେଟ୍ ସବୁ ଖସିଛି। ଲାଗୁଛି କ୍ୟାପ୍ଟେନ୍ ଭାଇସ୍ କ୍ୟାପ୍ଟେନ କୋଟାରେ ଖେଳୁଛନ୍ତି ସ୍କାଏ ଗିଲ୍। ଫ୍ୟାନ୍ସଙ୍କ ଭରସା ହରାଉଛନ୍ତି ସୂର୍ଯ୍ୟ ଶୁଭମନ। ଏବେଠୁ ଭୟ ଘାରିଲାଣି କି 2026 ବିଶ୍ୱକପ୍ ଆମଠୁ ଦୂରକୁ ଚାଲିଯିବ, ରୋହିତଙ୍କ ଲିଗାସି ହାତରୁ ଖସିଯିବ। ଗିଲ୍ଙ୍କୁ ଖେଳାଇବାକୁ ଟିମ୍ କମ୍ବିନେସନକୁ ଦୋହଲାଇ ଦିଆଯାଇଛି କି? ରିଙ୍କୁ ସିଂ, ସଞ୍ଜୁ ସାମସନଙ୍କ ପରି ଖେଳାଳି ଥାଇ ବି ସୁଯୋଗ ମିଳୁନି, ବେଞ୍ଚରେ ବସାଇ ଦିଆଯାଉଛି। ଚଣ୍ଡିଗଡ଼ରେ ଦକ୍ଷିଣ ଆଫ୍ରିକା ବିପକ୍ଷ ଦ୍ୱିତୀୟ ଟି-20 ଖେଳାଯାଇଥିଲା, ଯେଉଁଥିରେ ପ୍ରଥମେ ବ୍ୟାଟିଂ କରି ଦକ୍ଷିଣ ଆଫ୍ରିକା 213 ରନ୍ କରିଥିଲା। ଡିକକ୍ କ୍ୱିଣ୍ଟନ 90 ରନ୍ର ପାଳି ଖେଳିଥିଲେ। 214 ରନ୍ର ଟାର୍ଗେଟ୍ ପିଛା କରି ଭାରତ 162 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। 51 ରନ୍ର ବିଜୟ ହାସଲ କରି ସିରିଜ୍କୁ 1-1ରେ ବରାବର କରିଛି ସାଉଥ୍ ଆଫ୍ରିକା। ଦ୍ୱିତୀୟ ଟି-20 ପରାଜୟ ଭାରତୀୟ ଦଳର ମଧ୍ୟମ ବ୍ୟାଟିଂ, ଖରାପ ବୋଲିଂ ଓ କୋଚ୍ ଗୌତମଙ୍କ ଗମ୍ଭୀର ପରୀକ୍ଷଣ ଯୋଗୁଁ ହୋଇଥିଲା। ଶେଷ 3 ଓଭରରେ ବୋଲର 49 ରନ୍ ଦେଇଥିଲେ, ଯାହାଫଳରେ ସାଉଥ୍ ଆଫ୍ରିକା ବଡ଼ ସ୍କୋର କରିଥିଲା। ଅର୍ଶଦୀପ ଶସ୍ତା ସାବ୍ୟସ୍ତ ହୋଇଥିଲେ, 54 ରନ୍ ଦେଇଥିଲେ, ହେଲେ ହାତ ଖାଲି ଥିଲା। ବୁମରା ବି ସଫଳ ହୋଇନଥିଲେ। ପ୍ରଥମ ମ୍ୟାଚ୍ରେ ଗିଲ୍ 4 ଓ ସୂର୍ଯ୍ୟକୁମାର 12 ରନ୍ କରିଥିଲେ। ଦ୍ୱିତୀୟ ମୁକାବିଲାରେ ଦୁହିଁଙ୍କର ଫ୍ଲପ୍ ଶୋ ଦେଖିବାକୁ ମିଳିଥିଲା। ଗିଲ୍ ଖାତା ଖୋଲି ପାରିନଥିବା ବେଳେ ସୂର୍ଯ୍ୟ 5 ରନ୍ କରି ପାଭିଲିୟନ ଫେରିଥିଲେ। କ୍ୟାପ୍ଟେନ୍ ଓ ଭାଇସ୍ କ୍ୟାପ୍ଟେନ୍ 15ଟି ମ୍ୟାଚ୍ ଖେଳି ସାରିଲେଣି, ହେଲେ ଅର୍ଦ୍ଧଶତକ ବି ହାସଲ କରିପାରିନାହାନ୍ତି। ଗିଲ୍ ଆଉଟ୍ ହେବା ପରେ ତୃତୀୟ ନମ୍ବରରେ ଅକ୍ଷରଙ୍କୁ ବ୍ୟାଟିଂ କରିବାକୁ ପଠାଇଥିଲେ କୋଚ୍ ଗୌତମ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଗମ୍ଭୀରଙ୍କର ଏହି ପ୍ଲାନ୍ କାମ ଦେଇନଥିଲା। ଅକ୍ଷର ମାତ୍ର 21 ରନ୍ କରିଥିଲେ, ଯାହା ଭାରତ ପାଇଁ ଚାପ ସୃଷ୍ଟି କରିଥିଲା। ଦମଦାର ପ୍ରଦର୍ଶନ ସତ୍ତ୍ୱେ ସଞ୍ଜୁ ସାମସନଙ୍କୁ ମିଳୁନି ସୁଯୋଗ। 2024ରେ ସଞ୍ଜୁ ଟି-20 ଇଣ୍ଟରନ୍ୟାସନାଲରେ ସଫଳ ବ୍ୟାଟର ଥିଲେ, ତଥାପି ତାଙ୍କୁ ଅଣଦେଖା କରାଯାଉଛି। ପ୍ରଦର୍ଶନ ନୁହେଁ, ସିଲେକ୍ଟର ଓ କୋଚ୍ଙ୍କ କୃପା ନଥିବାରୁ ଏ ଅବସ୍ଥା। ଟିମ୍ ମ୍ୟାନେଜମେଣ୍ଟଙ୍କ କୃପା ଆଉ କେଉଁଠି ବର୍ଷୁଛି? ସେପଟେ ଦ୍ୱିତୀୟ ଟି-20 ପରାଜୟ ପରେ ଦୋଷ ସ୍ୱୀକାର କରି ସୂର୍ଯ୍ୟକୁମାର ଗିଲ୍ଙ୍କୁ ଦୋଷ ଦେଇଛନ୍ତି। ସେ କହିଛନ୍ତି, ମୋତେ ଲାଗୁଛି ଶୁଭମନ ଭଲ ଆରମ୍ଭ କରିପାରିଥାନ୍ତେ। ଆମେ ସବୁବେଳେ ଅଭିଷେକଙ୍କ ଉପରେ ଭରସା କରିପାରିବୁ ନାହିଁ। ଟି-20 ବିଶ୍ୱକପକୁ ଆଉ ବେଶୀ ଦିନ ନାହିଁ। ଆସନ୍ତାବର୍ଷ ଫେବୃଆରୀରୁ ଆରମ୍ଭ ହେବ ୱାର୍ଲଡ କପ୍। ଏହା ପୂର୍ବରୁ ଭାରତ ପାଖରେ ଆଉ ମାତ୍ର 8ଟି ମ୍ୟାଚ୍ ଅଛି। 3ଟି ଦକ୍ଷିଣ ଆଫ୍ରିକା ଆଉ 5ଟି ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିବ ଟିମ୍ ଇଣ୍ଡିଆ। ଭାରତୀୟ ଟିମ୍ର କମ୍ବିନେସନ ସମ୍ପୂର୍ଣ୍ଣ ଠିକ୍ ଥିବା ଦେଖାଯାଉନାହିଁ। ଦଳର କ୍ୟାପ୍ଟେନ୍ ଓ ଭାଇସ୍ କ୍ୟାପ୍ଟେନଙ୍କ ବ୍ୟାଟ୍ ଶାନ୍ତ ପଡ଼ିଯାଇଛି। ଯଦି ଦୁହିଁଙ୍କର ଏପରି ପ୍ରଦର୍ଶନ ଜାରି ରୁହେ, କେମିତି ଜିତିବେ ଟି-20 ବିଶ୍ୱକପ୍? କିପରି ସତ କରିବେ ପୁଣି ହେବୁ champion slogan? Bureau report, Prameya.com।